12ରୁ 18 ବର୍ଷଙ୍କୁ ଜରୁରୀକାଳୀନ ବ୍ୟବହାର ପାଇଁ ଡିସିଜିଆଇକୁ ଆବେଦନ କଲା ଜାଇଡସ୍ କାଡିଲା। ଜିକୋଡ ଡିର ସରିଛି ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍। ଗତ 24 ଘଣ୍ଟାରେ ରାଜ୍ୟରେ 3087 ପଜିଟିଭ୍ ଚିହ୍ନଟ, 45 ମୃତ। ରାଜ୍ୟରେ ଆଜିଠୁ 16 ଯାଏଁ ଆଂଶିକ ଲକଡାଉନ। 20 ଜିଲ୍ଲାରେ ସନ୍ଧ୍ୟା 6 ଯାଏଁ ଓ 10 ଜିଲ୍ଲାରେ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ ସବୁ ଦୋକାନ। ସନ୍ଧ୍ୟା 6ରୁ ସକାଳ 6 ଯାଏଁ ଜାରି ରହିବ ନାଇଟ୍ କର୍ଫ୍ୟୁ। ଚୀନର ବଡ଼ ଧରଣର ଚାଲାକି, ସାଟେଲାଇଟ୍ ଇମେଜରୁ ଆସିଲା ସାଂଘାତିକ ଚିତ୍ର। ମାଟି ତଳେ ନିର୍ମାଣ କରୁଛି 100ରୁ ଅଧିକ ନୂତନ ମିସାଇଲ ସାଇଲୋ। 5 ଟିକିଆ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ଇଂଲଣ୍ଡ ସିରିଜରୁ ବାଦ୍ ପଡ଼ିପାରନ୍ତି ଓପନର ଶୁଭମନ ଗିଲ୍।